ଭେଟେରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ଘରେ ଆଖି ବୁଜିଲେ ଧର୍ମେନ୍ଦ୍ର। ହିନ୍ଦୀ ଫିଲ୍ମର ହି-ମ୍ୟାନଙ୍କର ଶେଷ ଦର୍ଶନ ପାଇଁ ମୁମ୍ବାଇ ଭିଲେ ପାର୍ଲେ ସ୍ଥିତ ଶ୍ମଶାନ ଘାଟରେ ସେଲିବ୍ରିଟିଙ୍କ ଭିଡ଼। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। 11 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ। କର୍ମୀଙ୍କୁ ମାସିକ ଦରମା 18,000 ଏବଂ ସହକର୍ମୀଙ୍କୁ 9,000 ଦରମା ଦାବି। ମାସିକ ପେନ୍ସନ୍ 5,000 ପ୍ରଦାନ ଦାବି ରଖି ବିକ୍ଷୋଭ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ କାଗଜପତ୍ର ସହିତ ହାଜର ହେଲେ 3 ପରୀକ୍ଷାର୍ଥୀ। ପୂର୍ବରୁ 10 ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଛି ସିବିଆଇ। କଟକ ବଡ଼ ମେଡିକାଲରେ ଅସଦାଚରଣର ଶିକାର ମହିଳାଙ୍କ ମୃତ୍ୟୁ। ବିଷ ପିଇ 20 ଦିନ ହେଲାଣି ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଢେଙ୍କାନାଳ ଅଞ୍ଚଳର ମହିଳା। 17 ତାରିଖରେ ଏସ୍ସିବି କର୍ମଚାରୀ ଅସଦାଚରଣ କରିଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ, 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ସାଇକ୍ଲୋନ୍ର ପ୍ରଭାବରେ ଭିଜିପାରେ ପୁରା ଓଡ଼ିଶା। ଦିନକ ପରେ ଆସିବ ସ୍ପଷ୍ଟ ଚିତ୍ର। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଲାଗିଲାଣି। ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥଙ୍କ ଭିଡ଼ ଅଯୋଧ୍ୟାରେ ଓଟିଭିଟି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଗୌହାଟୀରେ ଭ୍ରମଣକାରୀ ଦଳର 489 ରନ୍ର ପିଛା କରି ଭାରତର ବ୍ୟାଟିଂ ବିପର୍ଯ୍ୟୟ। 200 ରନ୍ ଭିତରେ 8 ୱିକେଟ୍ ହରାଇ ସଙ୍କଟରେ ଟିମ୍ ଇଣ୍ଡିଆ। ଫଲୋଅନ୍ ଏଡ଼ାଇବାକୁ ସଂଘର୍ଷ ଜାରି।